ଜବରଦଖଲକାରୀଙ୍କ ତୀବ୍ର ବିରୋଧ, ଆକ୍ରମଣ ପରେ ଗତକାଲି ଫେରି ଆସିଥିବା ପ୍ରଶାସନ ଆଜି ସମ୍ପୂର୍ଣ୍ଣ ପ୍ରସ୍ତୁତିର ସହିତ ଆରମ୍ଭ କରିଛି ଉଚ୍ଛେଦ ପ୍ରକ୍ରିୟା। କେନ୍ଦୁଝର ଜିଲ୍ଲା ଘସିପୁର ତହସିଲ ଅଧୀନ ବସନ୍ତପୁରା ଶ୍ମଶାନ ଜମି ଆଜି ଜବରଦଖଲ ମୁକ୍ତ ହୋଇଛି। ହାଇକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରିବାକୁ ଯାଇ ଘସିପୁରା ତହସିଲଦାର ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ପହଞ୍ଚି ସମ୍ପୃକ୍ତ ଅଞ୍ଚଳକୁ ଜବରଦଖଲ ମୁକ୍ତ କରିଛନ୍ତି। ଏ ସମୟରେ ଉତ୍ତେଜନା ସୃଷ୍ଟି କରିଥିବା ଜବରଦଖଲକାରୀଙ୍କୁ ପୁଲିସ ଅଟକ ରଖିଛି। ଉକ୍ତ ସରକାରୀ ଜମିକୁ ପୂର୍ବରୁ ବସନ୍ତପୁରା ଏବଂ ତୋରାଣିଆପାଳ ଗାଁ ଲୋକେ ଶ୍ମଶାନ ଭାବେ ବ୍ୟବହାର କରି ଆସୁଥିଲେ। ମାତ୍ର ପାଞ୍ଚଟି ପରିବାର ସମ୍ପୃକ୍ତ ଜମିରେ ଘର କରି ରହିବାରୁ ଶବଦାହ ଲାଗି ଅନେକ ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିଲେ ଉଭୟ ଗାଁ ଲୋକେ। ଏନେଇ ତୋରାଣିଆପାଳ ଗାଁର କିଛି ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ସମ୍ପୃକ୍ତ ପରିବାରକୁ ଉଚ୍ଛେଦ କରାଯାଇଥିଲା। ହେଲେ ପୁନର୍ବାର ଏହି ପରିବାର ଏଠାରେ ଘର କରି ରହିଥିଲେ। ଆଜି ପ୍ରଶାସନ ଅଧିକ ପୁଲିସ ଫୋର୍ସ ସହିତ ସମ୍ପୂର୍ଣ୍ଣ ପ୍ରସ୍ତୁତିର ସହିତ ଯାଇ ଜବରଦଖଲ ଉଚ୍ଛେଦ କରିଛି।
ଏନକ୍ରୋଚର ଥିଲେ, ସେମାନଙ୍କୁ ଆମେ ବୁଝାସୁଝା କରି ତାଙ୍କର ଜିନିଷପତ୍ର ବାହାର କରିଦେଇକି ଆମେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛୁ ଏବଂ ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କୁ ଦିଆଯାଇଥିବା ଜାଗା 4 ଡିସମିଲ୍, ସେଠାରେ ଯାଇକି ତାଙ୍କର ଜିନିଷପତ୍ର ନେଇକି ସେଠାରେ ସେମାନେ ତାଙ୍କର ବସତି ସ୍ଥାପନ କରନ୍ତୁ। ଆଜି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଛି। କାଲି ଯେହେତୁ ସେମାନଙ୍କର କାଲିର ଯେଉଁ ସ୍ଥିତି ଥିଲା, ଆଜି ସେ ସ୍ଥିତି ନାହିଁ, ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଅଛି ଏବଂ ସେମାନଙ୍କର ଜିନିଷ ସଫିସିଏଣ୍ଟ, ସେମାନଙ୍କୁ ଆମେ ଟାଇମ୍ ଦେଲୁ। ତାଙ୍କ ଜିନିଷପତ୍ର ବାହାର କରିସାରିଲା ପରେ ଆମେ ଉଚ୍ଛେଦ କାର୍ଯ୍ୟ ଜାରି ରଖିଛୁ।
ଜବରଦଖଲକାରୀଙ୍କ ତୀବ୍ର ବିରୋଧ, ଆକ୍ରମଣ ପରେ ଗତକାଲି ଫେରି ଆସିଥିବା ପ୍ରଶାସନ ଆଜି ସମ୍ପୂର୍ଣ୍ଣ ପ୍ରସ୍ତୁତିର ସହିତ ଆରମ୍ଭ କରିଛି ଉଚ୍ଛେଦ ପ୍ରକ୍ରିୟା। କେନ୍ଦୁଝର ଜିଲ୍ଲା ଘସିପୁର ତହସିଲ ଅଧୀନ ବସନ୍ତପୁରା ଶ୍ମଶାନ ଜମି ଆଜି ଜବରଦଖଲ ମୁକ୍ତ ହୋଇଛି। ହାଇକୋର୍ଟଙ୍କ ରାୟକୁ କାର୍ଯ୍ୟକାରୀ କରିବାକୁ ଯାଇ ଘସିପୁରା ତହସିଲଦାର ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ପହଞ୍ଚି ସମ୍ପୃକ୍ତ ଅଞ୍ଚଳକୁ ଜବରଦଖଲ ମୁକ୍ତ କରିଛନ୍ତି। ଏ ସମୟରେ ଉତ୍ତେଜନା ସୃଷ୍ଟି କରିଥିବା ଜବରଦଖଲକାରୀଙ୍କୁ ପୁଲିସ ଅଟକ ରଖିଛି। ଉକ୍ତ ସରକାରୀ ଜମିକୁ ପୂର୍ବରୁ ବସନ୍ତପୁରା ଏବଂ ତୋରାଣିଆପାଳ ଗାଁ ଲୋକେ ଶ୍ମଶାନ ଭାବେ ବ୍ୟବହାର କରି ଆସୁଥିଲେ। ମାତ୍ର ପାଞ୍ଚଟି ପରିବାର ସମ୍ପୃକ୍ତ ଜମିରେ ଘର କରି ରହିବାରୁ ଶବଦାହ ଲାଗି ଅନେକ ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିଲେ ଉଭୟ ଗାଁ ଲୋକେ। ଏନେଇ ତୋରାଣିଆପାଳ ଗାଁର କିଛି ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ସମ୍ପୃକ୍ତ ପରିବାରକୁ ଉଚ୍ଛେଦ କରାଯାଇଥିଲା। ହେଲେ ପୁନର୍ବାର ଏହି ପରିବାର ଏଠାରେ ଘର କରି ରହିଥିଲେ। ଆଜି ପ୍ରଶାସନ ଅଧିକ ପୁଲିସ ଫୋର୍ସ ସହିତ ସମ୍ପୂର୍ଣ୍ଣ ପ୍ରସ୍ତୁତିର ସହିତ ଯାଇ ଜବରଦଖଲ ଉଚ୍ଛେଦ କରିଛି।
ଏନକ୍ରୋଚର ଥିଲେ, ସେମାନଙ୍କୁ ଆମେ ବୁଝାସୁଝା କରି ତାଙ୍କର ଜିନିଷପତ୍ର ବାହାର କରିଦେଇକି ଆମେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛୁ ଏବଂ ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କୁ ଦିଆଯାଇଥିବା ଜାଗା 4 ଡିସମିଲ୍, ସେଠାରେ ଯାଇକି ତାଙ୍କର ଜିନିଷପତ୍ର ନେଇକି ସେଠାରେ ସେମାନେ ତାଙ୍କର ବସତି ସ୍ଥାପନ କରନ୍ତୁ। ଆଜି ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିଛି। କାଲି ଯେହେତୁ ସେମାନଙ୍କର କାଲିର ଯେଉଁ ସ୍ଥିତି ଥିଲା, ଆଜି ସେ ସ୍ଥିତି ନାହିଁ, ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଅଛି ଏବଂ ସେମାନଙ୍କର ଜିନିଷ ସଫିସିଏଣ୍ଟ, ସେମାନଙ୍କୁ ଆମେ ଟାଇମ୍ ଦେଲୁ। ତାଙ୍କ ଜିନିଷପତ୍ର ବାହାର କରିସାରିଲା ପରେ ଆମେ ଉଚ୍ଛେଦ କାର୍ଯ୍ୟ ଜାରି ରଖିଛୁ।